ତ ଆମର ଗରିବ ଲୋକଙ୍କର ସବୁ ତ ପେଟ ଶୁଖେଇଦେଲେ। ସେମାନଙ୍କର ଇଚ୍ଛା ହେଲା ଭାଙ୍ଗିଦେଲେ। ଆମକୁ ଗରିବ ଲୋକଙ୍କର ଖାଇବା ପିଇବା ସବୁ ବନ୍ଦ କରିଦେଇଛି, ଆଉ କଣ କରିବା?
ଶୁଣନ୍ତୁ, ଭାଙ୍ଗି ତ ଦେଲେ, ଆମେ ଆଉ ଆମ ଗରିବ ଲୋକକୁ ଜୀବନରେ ମାରି ଦେଇଛନ୍ତି, ଆଉ କ'ଣ କହିବୁ ଆଜ୍ଞା? ତା ଭିତରେ ହଁ, ଗଭର୍ଣ୍ଣମେଣ୍ଟ ଯଦି ଭାଙ୍ଗିବ ତ ଟିକେ ଜଣେଇକି ତ ଭାଙ୍ଗିବ।
ଆଉ କଣ କରିବି? ସବୁ ତ ଆମର ଗରିବ ଲୋକଙ୍କର ସବୁ ତ ପେଟ ଶୁଖେଇଦେଲେ। ସେମାନଙ୍କର ଇଚ୍ଛା ହେଲା ଭାଙ୍ଗିଦେଲେ। ଆମକୁ ଗରିବ ଲୋକଙ୍କର ଖାଇବା ପିଇବା ସବୁ ବନ୍ଦ କରିଦେଇଛି, ଆଉ କଣ କରିବା? ଗରିବ ଲୋକ ଦିନ ଖଟିକି ଦିନ ମଜୁରୀ ଆଣିକି ଆମେ ଟିକେ ଛୋଟ ଘର କରିଥିଲୁ ରହିବା ପାଇଁ। ଘର ଭଡ଼ା ଦେବାକୁ କଷ୍ଟ ହଉଥିଲା, ସେଥିପାଇଁ ଆମେ ଘର ଟିକେ କରିଲୁ। ଏବେ ତ ସବୁ ନେଇଗଲା ସରକାର। ମୋହନ ସରକାରଙ୍କୁ ଭୋଟ ଦେଇକି ଆମେ ଭୁଲ କରିଦେଲୁ। କଣ କରିବି? ଯିବି ଯୁଆଡ଼େ ଯିବି, ଆମେ କଣ କରିବୁ? ଘର ଭଡ଼ାରେ ରହିବୁ। ଭଡ଼ାରେ ରହିଲେ ଆମେ ପେଟ ପୋଷିବୁ ନା ପିଲା ଛୁଆ ମଣିଷ କରିବୁ? ବଡ଼ ଲୋକମାନେ ବଞ୍ଚିପାରିବେ, ଗରିବମାନେ ବଞ୍ଚିପାରିବେନି। ଗରିବମାନେ ପେଟ ପାଇଁ ଦିନ ଟିକେ ଦିନ ମଜୁରୀ ଆଣିକି ଟିକେ ଘର କରିଯିବେ ଶାନ୍ତିରେ ରହିବା ପାଇଁ, ପିଲା ଛୁଆ ମଣିଷ କରିବା ପାଇଁ। ସେଟା ସରକାର ନେଇଗଲା।
କୁଆଡ଼େ ଯିବେ? ଗରିବ ଦୁଃଖର ଦୁଃଖୀଙ୍କର ପେଟରେ ତ ଦାନା ମାରିକିରି ସବୁ ଏମିତି କଲେ ପିଲା। ଯଦି ସରକାର ଜାଗା ଯଦି ବିନା ଦୋଷ ସେମାନେ ଆମେ ଆସି କିଣିଲି କି କ'ଣ କଲି, ଆମେ ତ ମନ ଇଚ୍ଛାରେ କିଣିଲି। ଯାହା ମାଧ୍ୟମରେ କିଣା ହେଲା, ସେ ଦାଲାଲ ଦେଖିକିରି କିଣାକିଣି ହେଲା। ଯଦି କିଣାକିଣି ହେଲା, ଆପଣମାନେ ଆଗରୁ ଆମକୁ ନୋଟିସ୍ ଦେଇଥାନ୍ତା, ଆମେ ତ ଜୋର ଜବରଦସ୍ତି କରିନଥାନ୍ତେ ନା। ନୋଟିସ୍ କରିଥାନ୍ତା, ଆମର ଯେତିକି ଯେତିକି ଅଛି ଆମେ ନେଇ ଯାଇଥାନ୍ତେ, ଭାଙ୍ଗି ଭୁଙ୍ଗି ଟାଇମ୍ ଦେଇଥାନ୍ତା। ସେମାନେ ତ ଜୋର ଜବରଦସ୍ତି କରି ଆମେ ରହିବାକୁ, ମୋର ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଆମେ ଅନ୍ୟାୟ କରିଦେଲି କି ରହିଗଲି, ଆମେ ପଳେଇ ଯାଇଥାନ୍ତେ। ଏବେ ଏସବୁ ଜିନିଷ ପିଲାମାନେ ଖାଇକି ରାସ୍ତା କଡ଼ରେ ଦୁଇ ପଇସା ବେପାର କରିକି ଦୁଇ ପଇସା ଆଣିକିରି ପିଲା ଛୁଆ ଧରିକିରି ରହୁଥିଲା। ଏବେ ଅବସ୍ଥା କ'ଣ ହେଲା? କେଉଁ ହିସାବରେ ସେମାନେ ଚଳିବେ? ହଁ, ଏଇଟା ଏବେ ଘର କରିଛି, ମାନେ 25ଟା କାଲି ହେଇଥାନ୍ତା ଏଇ ଘରଟା ରବିବାରେ। ଏବେ ଏ ଅବସ୍ଥା କରିଦେଲା, ପିଲାଙ୍କର ଭାତ ଦାନା ସବୁ ମାରିଦେଲା। ଏବେ ପିଲା କୁଆଡ଼େ ରହିବେ, କ'ଣ ଚଳିବେ? ସେମାନେ ଆଗରୁ ନୋଟିସ୍ ଲଗାଇ ସରକାର ଯାହା ଗୋଟେ କରିଥାନ୍ତେ, ସେମାନେ ଯାଇଥାନ୍ତା, ତାଙ୍କ ବ୍ୟବସ୍ଥା ସେମାନେ କରିଥାନ୍ତା, ଯେମିତି ସେମାନେ ପେଟ କଣା ପାଇଁ ଆଇଛି ସେମାନେ ଚଳେଇଥାନ୍ତା। ଏବେ ଏଇ ଅବସ୍ଥାରେ ସେମାନଙ୍କୁ ଛାଡ଼ି ଦେଇଛି ସବୁ।
ଏପଟେ କିଛି ନୋଟିସ୍ ନାହିଁ, ତା ଆଗରୁ ବି ଦେଲି ନୋଟିସ୍, କିଛି ନାହିଁ। ଆମେ ଜଷ୍ଟ ପଣା ସଂକ୍ରାନ୍ତି ଆମର ଗାଁରେ ଯାଇଥିଲୁ। ଇଏ ଭିତରେ ଭିତରେ ମୁଁ ତ ଜାଣି ଅଟୋ ନେଇକି ଭଡ଼ାରେ ବାହାରିଥିଲୁ ଅନଲାଇନ୍ରେ, ଭଡ଼ା ବି ବାଜିଲାନି। ସଡନ୍ ଏଇ ଆମର ଜେଜେ ଫୋନ୍ କଲା, ଏଇ ପୁଅ ତୋ ଘର ଭାଙ୍ଗିବାକୁ ଆଇଛି। ମୁଁ ଘର କାହିଁ ଭାଙ୍ଗିବାକୁ ଆସିବ? କିଛି ନୋଟିସ୍ ଫୋଟିସ୍ ନାହିଁ। ଧାଇଁ ଆସିଲା ବେଳକୁ ତ ଜିନିଷ ଯାହା ଥିଲା, ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ସବୁ ଚେପା ହେଇ, ଚୁଲି ଫୁଲି ଚେପା ହେଇଯାଇଛି। ଏଇଠି ଟିଣ ଫିଣ ଗଦା ହେଇକି ସବୁ ଭାଙ୍ଗି ତୋଡ଼ି ତୋଡ଼ି ପାଇପ୍ ଫାଇପ୍ ବସିଛି ସବୁ, କିଛି ନାହିଁ, କିଛି ନାହିଁ। ତା ଭିତରୁ ଯାହା ଥିଲା କଡ଼ାକଡ଼ି ହେଇକି କ'ଣ କାଢ଼ିବୁ? ଆଉ ସବୁ କବାଡ଼ିଆକୁ ଦିଆହେଉଛି, ଆଉ କ'ଣ କରିବୁ? ତାକୁ ନେଇ କୁଆଡ଼େ ଯାଇ ବି ପାରିବୁନି, ତାକୁ କେଉଁଠି କାମରେ ବି ଲାଗିବେନି। ଆଉ ଏଇଠି ଜଗିକି କେମିତି ବସିବୁ? ଅଟୋରେ ରାତିରେ ଶୋଇଲୁ ତିନି ଜଣ, ଆଜି ବି ଜଗିବାକୁ ପଡ଼ିବ ଶୋଇବେ, ନହେଲେ ଏଇଠି ବି ଜିନିଷ କିଛି ରହିବେନି।
ଶୁଣନ୍ତୁ, ଭାଙ୍ଗି ତ ଦେଲେ, ଆମେ ଆଉ ଆମ ଗରିବ ଲୋକକୁ ଜୀବନରେ ମାରି ଦେଇଛନ୍ତି, ଆଉ କ'ଣ କହିବୁ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଯାହାହେଲେ ସବୁ ଜାଗାରେ ଘର ଭାଙ୍ଗୁଛନ୍ତି, ବସ୍ତି ଭାଙ୍ଗୁଛନ୍ତି, ଆଗରୁ ନୋଟିସ୍ କରୁଛନ୍ତି, ମାଇକ୍ରେ ଡିକ୍ଲାର କରୁଛନ୍ତି ଯେ ଆପଣ ଘର ଖାଲି କରନ୍ତୁ, ଆମେ ଭାଙ୍ଗିବୁ। ଏ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆଜ୍ଞା? କାହାକୁ କିଛି କହିନି, ପଦେ କଥା କହିନି, ନୋଟିସ୍ କରିନି, ଆସିଛି। ପୁଣି 10ଟା ବେଳେ ଆସନ୍ତି ଭାଙ୍ଗିବା ପାଇଁ, 7ଟାରେ ଆଜ୍ଞା ପୁଲିସ ଫୋର୍ସ ନେଇକି ଆସିକି ଉପସ୍ଥିତ ହେଇଛି ଆଜ୍ଞା। ପୁରା ସକାଳୁ 7ଟାରେ ଆଜ୍ଞା। କେହି ବି ଘରେ ନଥିଲେ, ପଣା ସଂକ୍ରାନ୍ତିରେ ସମସ୍ତେ ଯାଇଛନ୍ତି ଗାଁକୁ, ସେଇ ଟାଇମ୍ରେ ଆସିକି ଭାଙ୍ଗିଛନ୍ତି। ଆଉ ଏମିତି କ'ଣ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଆଜ୍ଞା କେଉଁଠି? ଏମିତି ଭାଙ୍ଗିଛନ୍ତି ଆମକୁ ଗରିବ ଲୋକ କେତେ ଲୋକ କେତେ କଷ୍ଟରେ ଆଜ୍ଞା ଟିକେ ରହିବା ପାଇଁ ଟିକେ ଘରଟି କରିଥିଲେ। ତା ଭିତରେ ହଁ, ଗଭର୍ଣ୍ଣମେଣ୍ଟ ଯଦି ଭାଙ୍ଗିବ ଟିକେ ଜଣେଇକି ତ ଭାଙ୍ଗିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।